ନିହାତି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ରବିବାର, ଇଏ ଇଲିଶି ମାଛ ଆଣିଛନ୍ତି। ତ ଇଲିଶି ମାଛଟା ଆଜି ଗୋଟେ ନୂଆ ଆଇଟମ୍ ବନେଇବା। ଡାଲି ପକେଇକି ଇଲିଶି ମାଛ କରିବି। ଚାଲନ୍ତୁ ଦେଖିବି କେମିତି ମୁଁ କରୁଛି ଡାଲି ଆଉ ଇଲିଶି ମାଛ। ଚାଲନ୍ତୁ। ଏଠି ମାଛ ଭଜା ସରିଛି, ଡାଲିକୁ ସିଝେଇକି ରଖିଦେଇଛି। ହରଡ଼ ଡାଲି ହଉ, ମୁଗ ଡାଲି ହଉ, ଯେକୌଣସି ଡାଲି ହଉ ଚଳିବ। ଏଠି ସବୁ କାଟିକି ରଖିଦେଇଛି, ଧନିଆ ପତ୍ର, ଟମାଟୋ, ତେଜପତ୍ର, ପିଆଜ। ମାଛ ଭାଜିଥିଲି, ତା ଦେହରେ ତେଲ ଏତିକି ବାହାରିଥିଲା। ପ୍ରଥମେ ସୋରିଷ ଟିକେ ଫୁଟେଇଦେବା, ତେଜପତ୍ର ପକେଇଦେବା। ପିଆଜ ହେଇଗଲାଣି, ଏବେ ମସଲା ପକାଇବା। ଅଦା ରସୁଣ ପେଷ୍ଟ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଟିକେ ହଳଦୀ, ଏବେ ବିଲାତି ପକେଇଦେବା। ମସଲା ହେଇଗଲାଣି, ଏଥିରେ ଆମେ ଡାଲି ପକେଇଦେବା। ଡାଲି ଏଥିରେ ପକେଇଦେବା, ସିଝା ଡାଲି ପକେଇଦେବା। ସିଝା ଡାଲି ଏଥିରେ ପକେଇଦେବା। କିଏ ବାଦଲ ଭାଇ ଘରେ ଫୁଟିବା ପାଇଁ ଛାଡ଼ିଦେବା। ଫୁଟିଗଲା ପରେ ମାଛ ପକେଇବା। ଚାଲିଛି ପ୍ରସ୍ତୁତି। ଫୁଟିଗଲାଣି, ଏବେ ମାଛ ପକେଇଦେବା। ହଁ, ଚାଲ ଦୋକାନ ପାଖକୁ ଚାଲ, ମୁଁ ଯାଉଛି। ମାଛ ପକେଇଦେବା। ତାପରେ ଧନିଆ ପତ୍ର ପକେଇଦେବା। ଦେଖନ୍ତୁ କେତେ ବାଟ ଗଲା ତରକାରୀ। ହଁ, ଯାଉଛି। ତରକାରୀ କେତେ ବାଟ ଗଲା, ଫୁଟିଗଲାଣି। କଲର୍ ବି ବହୁତ ସୁନ୍ଦର ହେଇଛି। ତ ହେଇଗଲା ଇଲିଶି ମାଛର ଡାଲି।